IVF ଫିଲ୍ଡରେ ଡେଫିନେଟଲି ବହୁତ ଯାହା ବି ରିସର୍ଚ୍ଚ ଡେଭଲପମେଣ୍ଟସ୍ ଯାହା ବି ହେଉଛି, ସେ ଜିନିଷ ଯୋଗୁଁ ବହୁତ ଗୁଡ଼ାଏ ନୂଆ ଟେକ୍ନୋଲୋଜି, ନୂଆ ଜିନିଷ ଆସିଛି, ଯେମିତିକି ଆଗରୁ ବି ଥିଲା। ବଟ୍ ନାଉ ଆପଣ ଦେଖିବେ କି ଏସବୁ ଇକ୍ସି, ଇମ୍ସି ଏସବୁ ଜିନିଷରେ ଯେଉଁ ମସିନ୍ସ ଅଛି, ସେଇଟା ବହୁତ ଆଡ଼ଭାନ୍ସଡ ଅଛି। ତାର ମ୍ୟାଗ୍ନିଫିକେସନ୍, ତାର ଭ୍ୟୁଜ୍ଟା ବହୁତ ଭଲ ଅଛି। ସେଇଭଳିଆ ହିଁ ଆଗେ ଯେମିତି ଆମକୁ ଏମ୍ବ୍ରିଓ, ଯେତେବେଳେ ଯେଉଁ ଭ୍ରୂଣ ତିଆରି ହେଉଥିଲା, ତାର ଡେଭଲପମେଣ୍ଟ ପ୍ରୋସେସ୍କୁ ଗୋଟେ ପ୍ରପରଲି ଟ୍ରାକ୍ କରିବାର ସୁବିଧା ନଥିଲା। ଆଜିକାଲି କଣ୍ଟିନ୍ୟୁଅସ୍ ବହୁତ high advanced high end machines ଅଛି, ଯେଉଁଟା ଆପଣଙ୍କର କଣ୍ଟିନ୍ୟୁଅସ୍ ଏମ୍ବ୍ରିଓ ମନିଟରିଂ ସିଷ୍ଟମ୍ ଗୁଡ଼ା ଆସିଯାଇଛି। ସେଇଭଳିଆ ଲେଜର ହ୍ୟାଚିଂ, ଆପଣଙ୍କର embryo biopsy, pre implantation genetic diagnostics, ସେଇ ସବୁ ଜିନିଷ, ପ୍ରି ଇମ୍ପ୍ଲାଣ୍ଟେସନ୍ ଜେନେଟିକ୍ ସ୍କ୍ରିନିଂ, ଏଇଭଳିଆ ସବୁ ଟେଷ୍ଟ, ଡାୟଗ୍ନୋଷ୍ଟିକ୍ ମୋଡାଲିଟିଜ୍ ଆଭେଲେବୁଲ୍ ଅଛି। ସବୁ ଜିନିଷ ଯେଉଁଟା ବାହାରେ ଆଭେଲେବୁଲ୍ ଅଛି, ସେଇ ଜିନିଷ ଗୁଡ଼ା ଆଜିକାଲି ଓଡ଼ିଶାରେ ବି ଆଭେଲେବୁଲ୍ ଅଛି। ଓନ୍ଲି କିଛିଟା ରିଷ୍ଟ୍ରେଣ୍ଟସ୍ ରହୁଛି, might be the cost factor, ଯେଉଁ ଜିନିଷ ପାଇଁ ସେଇଟା ଗୋଟେ ୟୁନିଭର୍ସାଲ୍ ଆକ୍ସେପ୍ଟାନ୍ସ ସେଇଟା ମିଳୁନି। ସୋ ସେଇ ଜିନିଷକୁ ନେଇକି I feel very thankful to Swasthya Sambad and Kanak News and this opportunity, ଯେଉଁଥିରେ କି ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଛି to have discussions with the healthcare professionals, ବାକି ଯେଉଁ ଆପଣଙ୍କର ଯେଉଁ ମିଡ଼ିଆ, ପଲିସି ମେକର୍ସ, ଏମାନଙ୍କ ସହିତ ଗୋଟେ ଡିସ୍କସନ୍, ଏନଗେଜିଂ ଡିସ୍କସନ୍ ହେଲେ we can try to work out କେମିତି ଏସବୁ ନୂଆ ଆଡ଼ଭାନ୍ସମେଣ୍ଟସ୍ ଆଉ ଟେକ୍ନୋଲୋଜି ଗୋଟେ ୟୁନିଭର୍ସାଲ ଆକ୍ସେପ୍ଟାନ୍ସ ମିଳିବ, ମାସ୍ ସ୍କେଲ୍ରେ ଲୋକମାନେ ଏଇ ଜିନିଷର କେମିତି ଲାଭ ନେଇପାରିବେ। That is very important.
Ma'am, ଇନଫର୍ଟିଲିଟି ସମସ୍ୟାଟା ଏବେ ବହୁତ ଜାଗାରେ ଅଛି, ବଢ଼ି ବଢ଼ି ଯାଉଛି କହିବାକୁ ଗଲେ। କିନ୍ତୁ ଲୋକଙ୍କ ମନରେ ଏବେ ବି ଗୋଟେ ଟ୍ୟାବୁ ଅଛି। ସେମାନେ ଇନଫର୍ଟାଇଲ୍ ଅଛନ୍ତି ସେମାନେ ଜାଣିଛନ୍ତି, କିନ୍ତୁ ସେମାନେ ମେଡ଼ିକାଲ ଆସିଷ୍ଟାନ୍ସ ଏତେ ନେଉନାହାନ୍ତି। ସେମାନଙ୍କ ଫାର୍ଷ୍ଟ ମନରେ ଟ୍ୟାବୁ ଅଛି, ଲୋକ କ'ଣ କହିବେ। ତ ସେ ଟ୍ୟାବୁଟା ଦୂର କରିବା ପାଇଁ ଆପଣ କେମିତି ଲୋକଙ୍କୁ ଆୱେର୍ କରିବେ, କେମିତି ଲୋକ ବେଶୀ IVF ଟ୍ରିଟମେଣ୍ଟକୁ ବେଶୀ ଆସିବେ, ଲୋକ ନେବେ ସେ ଟ୍ରିଟମେଣ୍ଟ, କେମିତି ଲୋକଙ୍କୁ ଆପଣ ଆୱେର୍ କରିବେ?
ଇନଫର୍ଟିଲିଟି ବହୁତ କମନ୍ ହେଇଗଲାଣି ଆଜିକାଲି, ତ ଗ୍ରାଜୁଆଲି ଲୋକମାନଙ୍କ ଭିତରେ ବି ଡେଫିନେଟଲି ଆୱେରନେସ୍ ଟିକେ ଆଗ ଅପେକ୍ଷା ଡେଫିନେଟଲି ବେଟର୍ ଆୱେରନେସ୍ ଆସିଯାଇଛି, but still lot of more work needs to be done. ତ ଡେଫିନେଟଲି ଏସବୁ ସୋସିଆଲ ମିଡ଼ିଆ ଆଉ ଏଇଭଳିଆ ଯେଉଁ ପ୍ରୋଗ୍ରାମ୍ସ ହେଉଛି, ଆମର ବି ବହୁତ ଗୁଡ଼ାଏ ସୋସିଆଲ ଆଉଟରିଚ୍, ରୁରାଲ୍ ଏରିଆଜରେ ଆୱେରନେସ୍ ପ୍ରୋଗ୍ରାମ୍ସ, କ୍ୟାମ୍ପେନ୍ସ ସବୁ ଚାଲେ, ଯେଉଁଥିରେ କି we counsel them, ଲୋକମାନଙ୍କୁ ଆୱେର୍ କରାଉଛି କି ଏସବୁ ଇନଫର୍ଟିଲିଟି ପ୍ରୋବ୍ଲେମ୍ସ ଯେତେ ଅର୍ଲି ସେମାନେ ପ୍ରୋବ୍ଲେମକୁ ସଲ୍ୟୁସନ୍ ଖୋଜିବା ପାଇଁ ଗୋଟେ ସ୍ପେଶାଲିଷ୍ଟ ପାଖକୁ ଆସିବେ, ସେତିକି ଜଲ୍ଦି ତାଙ୍କର ଗୋଟେ ପ୍ରପର୍ ତାର ସଲ୍ୟୁସନ୍ ହେଇପାରିବ। ଆଉ ଯଦି ବି ଲୋକମାନଙ୍କ ମାଇଣ୍ଡରେ ଗୋଟେ ଧାରଣା ଥାଉଛି କି ଇନଫର୍ଟିଲିଟି ପ୍ରୋବ୍ଲେମ୍ ହେଲେ ସମସ୍ତଙ୍କୁ IVF ଦରକାର ପଡ଼ିବ, ଏଇଟା ବି ଗୋଟେ ଭୁଲ ଧାରଣା, କାହିଁକି ବହୁତ ଗୁଡ଼ାଏ କେସେସ୍ରେ ସିମ୍ପଲ୍ ମେଡ଼ିକେସନ୍, ସିମ୍ପଲ୍ ମେଡ଼ିସିନ୍ସ ଖାଇକି ବି ଲୋକମାନଙ୍କୁ ସକ୍ସେସ୍ ମିଳିପାରିବ। ଓନ୍ଲି those couples ଯାହାକୁ ଡେଫିନେଟଲି ପ୍ରୋବ୍ଲେମ୍ସ ତାଙ୍କର ସିଭିୟର ରହୁଛି କିମ୍ବା ଯାହାକୁ ମାନେ ବହୁତ ବର୍ଷ ହେଲାଣି ଇନଫର୍ଟିଲିଟି ହେଇକି ରହୁଛି, କିଛିଟା ଇଣ୍ଡିକେଟେଡ୍ କଣ୍ଡିସନ୍ସ ହିଁ ରହୁଛି ଯେଉଁଥିରେ କି ଡେଫିନେଟଲି ସେମାନଙ୍କୁ IVF ଆମେ ଆଡ଼ଭାଇସ୍ କରୁ। ଅଦରୱାଇଜ୍ ବହୁତ ଗୁଡ଼ାଏ କପଲ୍ସ ବେସିକ୍ ଇନଭେଷ୍ଟିଗେସନ୍ସ, ବେସିକ୍ କିଛିଟା ମେଡ଼ିକେସନ୍ସରେ ବି ସେମାନେ ଡେଫିନେଟଲି ପ୍ରେଗନେନ୍ସି ଆଚିଭ୍ କରିପାରିବେ।